ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚାଷୀ ଭାଇ ଗଗନ। ସମସ୍ତ ଛତୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଏଇ ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଆଜି ଭିଡ଼ିଓଟା କାହିଁକି କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ପ୍ରତ୍ୟେକ ଜିନିଷ ଆଜ୍ଞା ଦେଖେଇବି। କାଲିଠୁ ମୋ ଫାର୍ମ ଷ୍ଟାର୍ଟ କରିସାରିଲିଣି, ଆଉ ସେଥିପାଇଁ ଆଜିର ଭିଡ଼ିଓରେ ଅନ୍ୟ କିଛି ବିଷୟ ଜାଣିବା। ତେଣୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟାକୁ ଦବାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଏଇ ଛତୁ ଚାଷ ବିଷୟରେ ଉପକୃତ ହୁଅନ୍ତୁ। ଠିକ୍ ଅଛି ସାର୍। ଦେଖନ୍ତୁ, ଆଜିକା ଡେଟ୍ରେ ଛତୁ ୟୁନିଟ୍ ଆଜ୍ଞା ବହୁତ ଅଛି, ମଞ୍ଜି ୟୁନିଟ୍, କିନ୍ତୁ ଆମେ ଜାଣିପାରୁନେ ପ୍ରକୃତରେ ମଞ୍ଜି କେଉଁ ପ୍ରକାର ମଞ୍ଜି, କ'ଣ ମଞ୍ଜି, କାହା ସାଇଡ଼୍ରେ କେଉଁ ପ୍ରକାର ମଞ୍ଜି ଆସେ ମୁଁ ଜାଣିନି। କିନ୍ତୁ ଆମ ସାଇଡ଼୍ରେ ଏମିତି ବିୟର୍ ବୋତଲ ବି ଆସେ। ବିୟର୍ ବୋତଲଟା ମୋତେ ଆଜ୍ଞା ଭଲ ସପୋର୍ଟ କରେ, କାହିଁକିନା ସୁବିଧା ହୁଏ। ଯେଉଁଟାକି ମୁଁ କହିଛି ଆଗରୁ, ଗୋଟେ ବେଡ଼୍ରେ ମୋର 300 ଗ୍ରାମ ମଞ୍ଜି ଆଜ୍ଞା, ଏଇଟା ସମାନ 300 ଗ୍ରାମ, ଅତି ଛୋଟ ନାହିଁ। ଛୋଟଟା ଆଜ୍ଞା 200 ଗ୍ରାମ ଆସେ, 200 ଗ୍ରାମ କହନ୍ତି, କିନ୍ତୁ 180 ଗ୍ରାମ ଦିଅନ୍ତି। ଆଉ ଏଇଟା ଆଜ୍ଞା ପ୍ରପର୍ 300 ଗ୍ରାମ ଆସେ, ଯେଉଁଟାକି ଗୋଟେ ବେଡ଼୍ ପାଇଁ ସମାନ ହୁଏ। ଆଉ ସେଥିପାଇଁ ମୁଁ ବି ଆଜ୍ଞା ସମସ୍ତଙ୍କୁ କହେ, ସେମାନେ ହିସାବ ଉପରେ କରନ୍ତୁ, ମଞ୍ଜିକୁ ଟିକେ ଭଲ ଭାବରେ ବାଛନ୍ତୁ। ମଞ୍ଜି କେମିତି ଭାବରେ ଆମର ଯାହା ହେଲେ ବି ମଞ୍ଜି ବିଷୟ ଜାଣିବାକୁ ହେଲେ ଆଜ୍ଞା ଦେଖନ୍ତୁ, ମଞ୍ଜିଟା ଆଜ୍ଞା ସମ୍ପୂର୍ଣ୍ଣ ଆମେ ପ୍ରଥମେ ବୋତଲରେ ଦେଖିବା, ବୋତଲଟା ସମ୍ପୂର୍ଣ୍ଣ ଭାବେ ଗ୍ରୋ କରିଛି ନା ନାହିଁ। ବୁଝିପାରିଲେ? ପ୍ରଥମେ ଦେଖିବା ବୋତଲଟା ଗ୍ରୋ କରିଛି ନା ନାହିଁ, ଠିକ୍ ଯଦି ଗ୍ରୋ କରିଛି ନା ନାହିଁ, କଲର୍ କ'ଣ ହେଇଛି କି। ଏଇଟା ଦେଖନ୍ତୁ ଆଜ୍ଞା, ବହୁତ ଫ୍ରେଶ୍ ଅଛି। ଏମିତି ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ଗ୍ରୋ ହୋଇଥିବା ଦରକାର। ଆମର ରିଜଲ୍ଟ କୌଣସି ପ୍ରକାର ଅସୁବିଧା ହେବନି, କାହିଁକିନା ଆପଣ ଆଣୁଛନ୍ତି ଯେଉଁଟା ଛୋଟ ମଞ୍ଜିଟା, ସେଇଟା 200 ଗ୍ରାମ ରହୁଛି, ଏଇଟା କିନ୍ତୁ 300 ଗ୍ରାମର ମଞ୍ଜି, ଗୋଟିଏ ବେଡ଼୍ ପାଇଁ ଇଏ ସମାନ। ଠିକ୍ ଅଛି। ଆମେ କହିବା ମଞ୍ଜି କ'ଣ ଅଛି କ'ଣ ନାହିଁ। ମଞ୍ଜି ବିଷୟରେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ସାର୍ ମଞ୍ଜି ବିଷୟରେ ଟିକେ କୁହନ୍ତୁ, କେଉଁ ପ୍ରକାର ମଞ୍ଜି, କେମିତି କ୍ୱାଲିଟି ମଞ୍ଜି। ମଞ୍ଜି ଆଜ୍ଞା ପ୍ରଥମେ ଆମେ ବୋତଲଟା ଦେଖିଦେଲେ ଜଣାପଡ଼ିଯିବ ଯେ ମଞ୍ଜି ପ୍ରକୃତରେ ଗ୍ରୋଥ୍ ଅଛି ନା ନାହିଁ। ଯଦି ସେ ଭିତରେ ଗୋଟେ ଗୋଟେ ମଞ୍ଜି କ'ଣ ହୁଏ ନା ଖରାପ ହୋଇଯାଇଥାଏ, ଫଙ୍ଗସ୍ ଲାଗିଯାଇଥାଏ, ସେ କଳା ପଡ଼ିକିରି ଖରାପ ହୋଇଯାଇଥାଏ। ଦେଖିବି ଯଦି ଏ ଭିତରେ ଯଦି ଖରାପ ମଞ୍ଜି ଥିବ, ମୁଁ ଆପଣଙ୍କୁ ଦେଖାଇଦେବି କେଉଁଟା ଖରାପ ମଞ୍ଜିଟା। ଖରାପ ମଞ୍ଜିଟା ଆଜ୍ଞା କ'ଣ ହୁଏ ନା, ସେ ଜାଗାଟା ଆଜ୍ଞା ଏମିତି ଆପଣ ଗରି ଭାଙ୍ଗିଦେଲେ ସିଏ ଧୂଆଁ ବାହାରି ପଡ଼େ, ଗ୍ରୀନ୍ ମୋଲ୍ଡ ହେଇଯାଇଥିବ, ଧୂଆଁ ବାହାରିଯିବ, ନହେଲେ କଳା ମୋଲ୍ଡ ହେଇଯାଇଥିବ, ଭାଙ୍ଗିଦେଲେ ଧୂଆଁ ବାହାରି ପଡ଼େ। ଦେଖନ୍ତୁ ଆଜ୍ଞା, ପୁରା ଫ୍ରେଶ୍ ମଞ୍ଜି ଏମିତି ହେବା ଦରକାର। ଯଦି ମଞ୍ଜି ଏମିତି ଅଛି, ଆପଣଙ୍କର ରିଜଲ୍ଟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ସେ ଭିତରେ ମଧ୍ୟ ଆମର ନିଜର କେମିତି କଣ୍ଟ୍ରୋଲ କରିବା, ରୁମ୍କୁ କଣ୍ଟ୍ରୋଲ କରିବା, ସବୁରି ମୂଳରେ ଆଜ୍ଞା ଛତୁ ଚାଷଟା ଗୋଟେ ଏମିତି ଗୋଟେ ଟେକ୍ନିକାଲ ଚାଷ, ଆମେ ଯଦି ଠିକ୍ ଭାବେ ଚାଷ ନ କରିବା ଲାଭ ପାଇବାନି। କାହିଁକି ମୁଁ ବହୁତ ଜାଗାରେ ଦେଖିକି ଆସିଛି ଆଜ୍ଞା, ସେମାନେ କ'ଣ କରନ୍ତି। ଏଇଟା ଦେଖନ୍ତୁ ଆଜ୍ଞା, ମଞ୍ଜିଟାକୁ ଦେଖନ୍ତୁ। ମଞ୍ଜିଟା ଆଜ୍ଞା କ'ଣ ହେଇଛି ଏଇଟା ଦେଖନ୍ତୁ, ଏତିକି ଗୁଣ୍ଡ ହେଇକି ବାହାରି ପଡ଼ିଲା। କାହିଁକି ହେଲା ନା, ବୋତଲଟା ଯେତେବେଳେ ୟୁନିଟ୍ରେ ଯେତେବେଳେ ମଞ୍ଜିଟାକୁ ତିଆରି କଲେ, ବେସନ ମାନେ ଗହମଟାକୁ ଦେଇ ଦେଇଛନ୍ତି। ଗହମଟା ଦେଲା ପରେ ଉପରେ ମଦର ସ୍ପନ୍ଟା ଦେଇଛନ୍ତି, ଜେଲିଟା ଦେଇଛନ୍ତି। କିନ୍ତୁ ମଦର ସ୍ପନ୍ ଦିଅନ୍ତୁ କିମ୍ବା ଟ୍ରାନ୍ସପ୍ଲାଣ୍ଟର ଜିନିଷ ଦିଅନ୍ତୁ, ମୁଁ ମନା କରୁନି। ଉପରେ ଦିଆହେଇଛି, ଉପରଟା ମାଇସିଲିୟମ୍ ଗ୍ରୋ କରି କରି ସେ ଧୀରେ ଧୀରେ ତଳକୁ ଯିବ। କିନ୍ତୁ ଆର ଯେଉଁ ପିରିୟଡ଼ ଅଛି, ସେ ପିରିୟଡ଼ ମାଧ୍ୟମରେ ସେ ମଧ୍ୟରେ ଏ ତଳ ପର୍ଯ୍ୟନ୍ତ ମାଡ଼ିନି ମାଇସିଲିୟମ୍। ଆପଣ କହିବେ ଏଇ ଗହମଟା ଅଛି, ଏଇଟା ଆମେ ୱେଷ୍ଟ କରିବାନି, ପକାଇଦେବା। ୱେଷ୍ଟ ନ କଲେ କ'ଣ କରିବେ, ଲାଭ କ'ଣ ଏଇଟା ଆଜ୍ଞା? ଏଇଟାରେ ଟୋଟାଲି ଆମର ଫିମ୍ପି ନାହିଁ, ମାଇସିଲିୟମ୍ ଟୋଟାଲି ମାଡ଼ିନି, ଆମର କିଛି ଆବଶ୍ୟକ ନାହିଁ। ଯେତିକି ଝଡ଼ିଗଲା ଆଜ୍ଞା ଝଡ଼ିଗଲା, ଆଉ ଯେତିକି ଭଲ ଅଛି ଏଇଟା ଆମେ ଜାଣିଛେ ମାଇସିଲିୟମ୍ ଅଛି, କୌଣସି ପ୍ରକାର ଖରାପ ନାହିଁ, କଲର୍ ନାହିଁ, କିଛି ନାହିଁ, ବୁଝିଲେ ନା? ଭଲ ଅଛି, ଆମେ ଭଲ ଭାବରେ ୟୁଜ୍ କରିପାରିବା। ଠିକ୍ ଅଛି। ହଁ, କ'ଣ କହୁଥିଲି ନା, ଦେଖନ୍ତୁ ଆଜିକାଲି ମୁଁ ବହୁତ ଜାଗା ଆଜ୍ଞା ଯାଇକି ଆସିଛି ଆଉ ବହୁତ ଲୋକ ପାଖରୁ ବହୁତ ପ୍ରକାର କମେଣ୍ଟ ଶୁଣିଛି। ସେ ଭିତରେ ଆଜ୍ଞା ଗୋଟେ ଗୋଟେ କମେଣ୍ଟ ମୋତେ ତାଜୁବ କରେ ଯେ ସମସ୍ତେ କହନ୍ତି ଛତୁ ଚାଷଟା ଗୋଟେ କ୍ଷତିକାରକ ଚାଷ ଆଉ ସେ ଚାଷରେ ଲାଭ ହୁଏନି। ତେଣୁ ସରକାର ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଉଛନ୍ତି। ଆଜ୍ଞା, ଗୋଟେ କଥା କହିବା, ସରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ଟା କାହିଁକି ଦେଉଛନ୍ତି? ଲୋକ ଉପକୃତ ହେବା ପାଇଁ ନା, କିଛିଟା ଲାଭ ଅଛି ସେ ଭିତରେ, ତାହା ଭାବିକିରି ସେ ଗଭର୍ଣ୍ଣମେଣ୍ଟ ଦିଅନ୍ତି। କିନ୍ତୁ ଚଷାମାନେ କ'ଣ କରନ୍ତି? ଗଭର୍ଣ୍ଣମେଣ୍ଟ ସ୍କିମ୍ଟେ ଦେଉଛନ୍ତି, ତାଙ୍କର ଚିହ୍ନା ପରିଚୟ ହର୍ଟିକଲଚର ବିଭାଗରେ କେହି ଅଛନ୍ତି, ସିଏ କହନ୍ତି ଆରେ ସ୍କିମ୍ଟା ବାହାରିଛି, ପକାଇ ଦିଅ। ତାପରେ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଆଜ୍ଞା ଆଉ ଗୋଟେ ଜିନିଷ କହିବି। ଯଦି ହର୍ଟିକଲଚର ବିଭାଗ କଥା କହିବା, ମୁଁ ଆଜ୍ଞା ଅଙ୍ଗେ ଲିଭେଇ ସାରିଛି ଯେଉଁ ଜିନିଷ କହୁଛି। ହର୍ଟିକଲଚର ବିଭାଗରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ପ୍ରଥମେ ଦେଖିବେ ତାଙ୍କ ନିଜ ପରିଚୟ, ନିଜ ପରିଚିତ ଲୋକ କିଏ ଅଛନ୍ତି ଚାଷୀ। ପ୍ରାୟତଃ ଦେଖନ୍ତୁ, ନିଜର ଚିହ୍ନା ପରିଚୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ଏନକରେଜ୍ କରନ୍ତି ଯେ ଗଭର୍ଣ୍ଣମେଣ୍ଟର ସ୍କିମ୍ଟା ଆସିଛି। ସବୁ ତ ଚଷା ସେ ସମୟଟା ଜାଣିପାରନ୍ତିନି କେଉଁ ସମୟଟାରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦିଏ କି ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେବା ଜିନିଷ ଯାକ କେବେ ବି ଆଲାଉନ୍ସ କରେନି। ହେଲେ ଆଲାଉନ୍ସ କରେନି, ଚଷା ପାଖରେ ପହଞ୍ଚିବ କେମିତି ଖବର ତାହା ବି ନେଇ ମୁଁ ବି ଆଜ୍ଞା ଜାଣିନି। ତେଣୁ ଚଷା ଜାଣିବା ପୂର୍ବରୁ ସେମାନେ କ'ଣ କରନ୍ତି? ନିଜର ପରିଚିତ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଯେଉଁମାନେ କଣ୍ଟାକ୍ଟରେ ରହୁଛନ୍ତି, ସେମାନଙ୍କୁ ସେମାନେ ଜଣାଇ ଦିଅନ୍ତି। ହର୍ଟିକଲଚର ବିଭାଗ ସେମାନେ ଜଣାଇଦେଲେ କ'ଣ ହେଉଛି ନା ସ୍କିମ୍ଟା ଆସିଛି, ପକାଇ ଦିଅ। ସିଏ କ'ଣ କରନ୍ତି? ଅନ୍ୟ ବିଜନେସ୍ କରନ୍ତି, ଅନ୍ୟ ଚାଷ କରୁଥିବେ। ସେ ଭିତରେ ଆଜ୍ଞା ଏଇ ଜିନିଷକୁ ପ୍ରାୟୋରିଟି ଦେବା ସମ୍ଭବ ନାହିଁ। ତେଣୁ ଚାଷୀମାନେ କ'ଣ କରନ୍ତି? କିଛିଟା କାଠ ବାଉଁଶରେ ଘର କରିଦିଅନ୍ତି। ଗଭର୍ଣ୍ଣମେଣ୍ଟର ରୁଲ୍ ରେଜୁଲେସନରେ ଯାହା ବି ଥାଉ ନା କାହିଁକି, ହର୍ଟିକଲଚର ବିଭାଗର ଅଫିସରମାନେ ସେମାନଙ୍କର ପରିଚିତ ଥିବେ, ସେମାନେ ଆଡ଼ଜଷ୍ଟ କରିଦିଅନ୍ତି। ହଁ, ଏତିକି ହେଇଛି ପୁରା, ଏତିକି ହେଇଥାଉ, ଏତିକିରେ ଆମେ ଫଟୋ ଉଠେଇକିରି କରିଦେବା, ଆଉ ଅଧିକ କରନି। ଯେଉଁ ଜାଗାଟା ଆମର ଫଟୋ କ୍ୟାମେରା ଭିତରେ ଆସେ, ସେତିକି ଜିନିଷରେ କରିଦେବା, ବାକି ଥାଉ। ସେମାନେ ଫଟୋ ଉଠାଇ ଦିଅନ୍ତି, ସେମାନେ ବିଲିଂ କରିଦିଅନ୍ତି। ବିଲ୍ କଲା ପରେ ସେମାନଙ୍କ ପାଖରେ ସେଇ ପାୱାର ନଥାଏ ଯେ ସେଇ ସମୟ ନଥାଏ ଯେ ଆମେ ଛତୁ ଚାଷ କରିବା। ଛତୁ ଚାଷ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ, କିନ୍ତୁ କେବଳ ଏଇ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ ପଇସାଟା ପାଇବା ପାଇଁ କରିଦିଅନ୍ତି ଆଉ ତାପରେ ବନ୍ଦ କରିଦିଅନ୍ତି। ଏଇଟା ଆଜ୍ଞା କହିବାର କାରଣ ହେଲା, ମୁଁ କାହିଁକି କହିଲି, କାହାକୁ ଆକ୍ଷେପ କରି କହୁନି। କହିବାର କାରଣ ହେଲା, ପ୍ରକୃତରେ ମୁଁ ଆଜ୍ଞା ଛତୁ ଚାଷୀ ଭାଇମାନଙ୍କୁ ବହୁତ ଭଲ ପାଏ, କାହିଁକିନା ସେମାନେ ଟିକେ ଆଗକୁ କେମିତି ଯିବେ ମୁଁ ସେଇ ଚିନ୍ତାରେ ଥାଏ। ସେଇ ଭିତରେ ଆଜ୍ଞା ଗୋଟେ ଚାଷୀକି ଯଦି, ପ୍ରକୃତ ଛତୁ ଚାଷୀକୁ ଯଦି ସ୍କିମ୍ଟା ନ ମିଳେ, ମୋତେ ଭାରି ବାଧେ। କାହିଁକି ମୁଁ ଦେଖେ ଗୋଟେ ଗାଁରେ ଆଜ୍ଞା ଗୋଟେ ଗରିବ ଲୋକ ଅଛି, ପୁରା ଗରିବ ଲୋକ, ଯେଉଁଟାକି ସିଏ କାହା ସହିତ ସମ୍ପର୍କ, ଆଜିକାଲି ଆଜ୍ଞା ଗରିବ ଲୋକ ପାଖରେ ସମ୍ପର୍କ ରଖିବାଟା ବହୁତ କଷ୍ଟ। ଲୋକମାନେ ଦେଖନ୍ତୁ, ଯାହା ପାଖରେ ଟଙ୍କା ପଇସା ଅଛି, ପ୍ରାୟତଃ ସେମାନଙ୍କ ସାଥିରେ ସମସ୍ତେ ସମ୍ପର୍କ ରଖିବାକୁ ଖୁସି ହୁଅନ୍ତି, କାଳେ ଅସୁବିଧା ପଡ଼ିଲେ ସିଏ ମୋତେ ସାହାଯ୍ୟ କରିଦେବ। କିନ୍ତୁ ଗରିବ ଲୋକଟା ଆଜ୍ଞା ସାହାଯ୍ୟ କରିପାରିବନି। ସେଥିପାଇଁ ବୋଧେ ହୁଏ, ମୁଁ ଭାବେ ବୋଧ ହୁଏ ସେମାନଙ୍କ ସାଥିରେ ସମ୍ପର୍କ ରଖନ୍ତିନି ବାହାର ଲୋକ, କୌଣସି ଅଫିସର ଲୋକ। ସେମାନଙ୍କୁ ବି ଭୟ ଲାଗେ ଯେ ଗରିବ ଲୋକଟାକୁ ଯେ ମୁଁ ସେ ଅଫିସକୁ ଗଲେ କାଳେ ମୋତେ କିଏ କ'ଣ କହିବ, ମୋତେ କ'ଣ ଖରାପ ଭାବିବ, ମୋ ପାଖରେ ଟଙ୍କା ପଇସା ନାହିଁ, ଯଦି କାଳେ ମୋତେ ଲାଞ୍ଚ ମାଗିବେ। ସେ ଜିନିଷ ବିଭିନ୍ନ ପ୍ରକାର ଆଜ୍ଞା ଭୟ ଥାଏ। ସେଥିପାଇଁ ସେଇ ଗରିବ ଚାଷୀଟା ଆଜ୍ଞା ତାଙ୍କ ପାଖକୁ ଯାଇପାରେନି। ତା ଫଳରେ ସେ ପଛରେ ରହିଯାଏ, ତାକୁ କେହି ପଚାରନ୍ତିନି। ତେଣୁ ଆଜ୍ଞା ମୋତେ ବହୁତ କଷ୍ଟ ଲାଗେ ଯେ ସେଇ ଗରିବ ଚାଷୀ, ଗୋଟେ ଜାଗା ଯାଇଥିଲି ଆଜ୍ଞା, ଗରିବ ଚାଷୀ ପରିବାର ଆଜ୍ଞା 2 3 ଜଣ ଅଛନ୍ତି। ସେ ଭିତରେ ଆଜ୍ଞା ସେମାନେ ଏଇ ଛତୁ ଚାଷରୁ ହିଁ ବଞ୍ଚନ୍ତି। କିନ୍ତୁ ସେ ଗାଁରେ ଆଜ୍ଞା ବହୁତ ବଡ଼ ବଡ଼ ଚାଷୀମାନେ ଅଛନ୍ତି। ମୁଁ ଆଜ୍ଞା ପଚାରିଲି, ଛତୁର ସ୍କିମ୍ କ'ଣ ପାଇଛନ୍ତି? ନା ନାଇଁ ଆଜ୍ଞା, ଆମକୁ କିଏ ଦେବ? ମୁଁ କହିଲି, ତାହେଲେ ତୁମ ଗାଁରେ କିଏ କିଏ ପାଇଛନ୍ତି? ନା ହେଇଠି ସେ ଚାଷୀ ପାଇଛି, ଏ ଚାଷୀ ପାଇଛି। ମୁଁ କହିଲି, ଆଚ୍ଛା, ସେମାନେ ଛତୁ ଚାଷ କରୁଛନ୍ତି? ନା ନାଇଁ ଆଜ୍ଞା, କେବଳ ଘର କରିଥିଲେ, ଘରଟା କରିଦେଇକିରି ପଇସାଟା ଉଠେଇଦେଲେ, ତାପରେ ଘର ଭାଙ୍ଗିଦେଲେ। ପ୍ରକୃତ ଛତୁ ଚାଷୀକୁ ଆଜ୍ଞା ସେ ପଇସାଟା ମିଳେନି। ସେଇ ଜିନିଷଟା ହିଁ ମୋତେ ବାଧେ। ଆଉ ଦୟାକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଟିକେ ସଚେତନ କରିଦେଉଛି। ଆଉ କାହିଁକି ନା ମୁଁ ଯାହା ମୋର ନିଜର ଇଚ୍ଛା ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କଲି ଯେ ମୁଁ ଗୋଟେ ଚାଷୀ, ମୁଁ ଭଲ ପାଏ ଚାଷୀ ଭାଇମାନଙ୍କୁ। ଆଉ ସେଇ ଚାଷୀ ଭାଇମାନେ କେମିତି ଉପକୃତ ହେବେ, ସ୍ୱଚ୍ଛଳ ହେବେ, ଯାହା ପାଖରେ କିଛି ପଇସା ନାହିଁ, ସମ୍ବଳ ନାହିଁ, ସେମାନେ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଛୋଟ ଚାଷଟିଏ କରିଛନ୍ତି, ସେଇ ଚାଷ ଭିତରେ ଆଜ୍ଞା ତାଙ୍କର ପରିବାର ମେଣ୍ଟେନ୍ କରିବା ପାଇଁ ସମ୍ବଳ ନାହିଁ, ଅଧିକା କିଛି ବେଡ଼୍ ପକାଇବେ, ସେଇ 5ଟା 3ଟା ବେଡ଼୍ରେ ହିଁ ସେମାନେ ସୀମିତ ହେଇକି ରହନ୍ତି। ତାଙ୍କେ ଗରିବ ହେଇଥିବା ଯୋଗୁରୁ ଗୋଟେ ଜିନିଷ ଆଜ୍ଞା, କେତେଟା ଆହୁରି କେତେଟା ଅଙ୍ଗେ ଲିଭେଇଛି କଥା ମୁଁ କହୁଛି। ଗୋଟେ ଜାଗାକୁ ବି ଯାଇଥିଲି, ସେଠି ଆଜ୍ଞା ଗୋଟେ ବଡ଼ ବଡ଼ ଫାର୍ମ 4 6ଟା ଅଛନ୍ତି। ସେ ଗାଁରେ ବହୁତ ଫାର୍ମ ଅଛି, 4 6ଟା, 4 6 ଜଣ ପ୍ରାୟ ବଡ଼ ବଡ଼ ଫାର୍ମ କରନ୍ତି। ବଡ଼ ମାନେ ମିନିମମ୍ 20, 30, 50, 100 ପର୍ଯ୍ୟନ୍ତ, 150 ପର୍ଯ୍ୟନ୍ତ ପକାନ୍ତି ବେଡ଼୍। ଆଉ ଗୋଟେ ଗୋଟେ ଚାଷୀ ଅଛନ୍ତି ଆଜ୍ଞା, 10ଟା ବେଡ଼୍ ଭିତରେ ହିଁ ରହନ୍ତି, 5ଟା, 7ଟା, 8ଟା ଏମିତି ପକାଇ ରହନ୍ତି। ସେମାନେ କ'ଣ, ମୁଁ ପଚାରିଲି, ଆରେ ବାବୁ, ତୁମେ ଏତେ କମ୍, ତୁମର ପରିବାର ଏତେ, ଆଉ ଏତେ କମ୍ କାହିଁକି ବେଡ଼୍ ପକାଉଛ? ଆଉ ଟିକେ ତୁମେ ତ ମେମ୍ବର ଅଛ, 5 ଜଣ 3 ଜଣ ଅଛ ପରିବାରରେ ଖଟିବା ପାଇଁ, ଏତେ କମ୍ ବେଡ଼୍ କାହିଁକି? ଆଉ 8 10ଟା ବଡ଼ ବଡ଼। ନା ଆଜ୍ଞା, ଆମ ପାଖରେ ସମ୍ବଳ ନାହିଁ। ଆଉ ଠିକ୍ ଅଛି, ଯଦି ସମ୍ବଳ ନାହିଁ, ନଡ଼ା କିଣିବାକୁ ସମ୍ବଳ ନାହିଁ, ଏ ଜିନିଷ ହଉ ଠିକ୍ ଅଛି, ତାହେଲେ ସେମାନେ ଯେଉଁ କରୁଛନ୍ତି ସେମାନେ? ନା ଆଜ୍ଞା, ସେମାନଙ୍କର ଚିହ୍ନା ଅଛି, ଆଉ ସେମାନେ ବଡ଼ ବଡ଼ିଆ ଲୋକ, ତାଙ୍କ ପାଖରେ ପଇସା ଅଛି, ସେମାନେ ବାକି ମାଗିଲେ ବାକି ଦିଅନ୍ତି, ନଡ଼ାବାଲା ବାକି ଦେଇ ଦିଅନ୍ତି, ମଞ୍ଜି ବେସନ ବାଲା ବାକି ଦିଅନ୍ତି, ପଇସା ଯେତେବେଳେ ଆସେ ସେ ପଇସା ନିଅନ୍ତି। ମୁଁ କହିଲି, ଆଚ୍ଛା, ତୁମେ କାହିଁ କରୁନ? ନା ଆଜ୍ଞା, ଆମକୁ କେହି ଭରସା କରନ୍ତିନି, ଆମେ ଗରିବ ଲୋକ, କାଳେ ଆମେ ପଇସା ଖାଇଦେବୁ, ଦେବୁନୁ, ମାନେ ଆମେ ବି ତାଙ୍କ ପାଖରେ ମୁଣ୍ଡ ଉଠେଇକି କହିବା ପାଇଁ ଆମ ପାଖରେ ବି ଶକ୍ତି ନାହିଁ, କାହିଁକିନା ଆମେ ଗରିବ। ଆଜ୍ଞା, ଗୋଟେ ଜିନିଷ, ମଣିଷ କିଏ ବି ମା ପେଟରୁ ଗରିବ ଧନୀ ହେଇ ନ ଆସିନଥାଏ, ଖାଲି ଆସିଥାଏ, ଗଲାବେଳେ ବି ଖାଲି ଯିବା ଆଜ୍ଞା। ଏଇ ଧନ ସମ୍ପତ୍ତିକୁ ଛାଡ଼ନ୍ତୁ, ଗୋଟେ ଜିନିଷ ମୁଁ କହିବି, ଆମକୁ ଯେତିକି ଆବଶ୍ୟକ ଆମେ ସେତିକି କରିବା। ଆଉ ଯେଉଁମାନଙ୍କ ପାଖରେ କିଛିଟା ସମ୍ବଳ ଅଛି, ସେମାନେ ଦୟାକରି ଯେଉଁମାନେ ତଳେ ଅଛନ୍ତି, ଗରିବର କଷାଘାତ ସହିକିରି ଅଛନ୍ତି, ସେମାନଙ୍କୁ ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ, ସେମାନେ କେମିତି ଆଗକୁ ଯିବେ। ମୁଁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ହାତ ବଢ଼ାଇଛି ଚାଷୀ କୂଳକୁ ଉଠାଇବା ପାଇଁ, ଯେଉଁଟାକି ଅନ୍ୟ ଚାଷ ଭିତରେ ମୋର ଅଭିଜ୍ଞତା କମ୍, କିନ୍ତୁ ଯେଉଁ ଚାଷ ବିଷୟରେ ମୋର ଅଭିଜ୍ଞତା ଅଛି, ଯେଉଁ ଚାଷ ବିଷୟରେ ମୁଁ ଗୁରୁଜ୍ଞାନ ପାଇଛି, ସେଇ ଚାଷକୁ ଆଜ୍ଞା ସମସ୍ତଙ୍କୁ ଜଣେଇବି ନିହାତି ଭାବରେ। ସେଇ ପ୍ରଚେଷ୍ଟାରେ ମୁଁ ଅଛି। ଆଉ ମୋତେ ବି ସାହାଯ୍ୟ କରନ୍ତୁ, ମାନେ ମୋ ଇଚ୍ଛା ଶକ୍ତିକୁ ବଢ଼ାନ୍ତୁ। ମୁଁ କହିବାର ଅର୍ଥ, ମୋ ପାଖରେ ଆଜ୍ଞା ଯେଉଁ ଜ୍ଞାନଟା ମୁଁ ପାଇଛି, ଯଦି ମୋ ଭିତରେ ସୀମିତ ହେଇକି ରହିବ, ସେ ଆଜ୍ଞା କିଛି କାମରେ ଲାଗିବନି, ମୋ ମୂଲ୍ୟ କିଛି ରହିବନି ପାଠର। ତେଣୁ ଆଜ୍ଞା ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ମାଡ଼ି ଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଗୋଟେ ଖୁସିର କଥା, ଯେଉଁ ଭାଇମାନଙ୍କ ପାଖକୁ ମୁଁ ବର୍ତ୍ତମାନ ଯାଇକରି ଆସି ସାରିଛି, ଯେଉଁ ଭାଇମାନେ ମୋ ଗାଇଡ଼ଲାଇନ୍ରେ ଫଲୋ କରି ସେମାନେ ଆଗକୁ ବଢ଼ିଛନ୍ତି, ଫାର୍ମ କରିଛନ୍ତି, ସେମାନେ ଆଜ୍ଞା ବର୍ତ୍ତମାନ କାହାର ବି କିଲେ 200 300ରୁ କମ୍ ନାହିଁ। ମୁଁ ସେମାନଙ୍କୁ କୁହେ, ଆରେ ବାବୁ, ତୁମେ ମୋତେ କିଲେ ରିଜଲ୍ଟ ଦେଖାଅ, କିଲେରୁ କିଲେ 200। ସେମାନେ ଫୋନ୍ କରୁଛନ୍ତି ଏବେ ବର୍ତ୍ତମାନ, ସାର୍ ଆପଣ କିଲେରୁ କିଲେ 200 କାହିଁକି କହିଛନ୍ତି, ଅଧିକ କାହିଁକି କହିଲେନି? ମୁଁ କହିଲି ଦେଖ, ଅଧିକ ଯିବା ପାଇଁ ହେଲେ ସମୟ ଦରକାର। କିନ୍ତୁ ଆଜ୍ଞା ଚାଷୀ ଭାଇମାନେ ଏତିକି ଏକ୍ସପର୍ଟ ହେଇଗଲେଣି, ମାନେ ତାଙ୍କେ ବାରମ୍ବାର ମୋତେ କଲ୍ କରୁଛନ୍ତି, କେମିତି ବୁଝାଉଛନ୍ତି, ମାନେ କେମିତି କରିବୁ କ'ଣ କରିବୁ ବାରମ୍ବାର ବୁଝୁଛନ୍ତି। ମୁଁ ତାଙ୍କ ପାଖକୁ ଯାଇକି ଯେଉଁ ଜିନିଷ ଯାକ ଆପଣଙ୍କ ପାଖରେ ଫୋନ୍ରେ କହିପାରୁନି, ଭିଡ଼ିଓରେ କହିପାରୁନି, ସେ ଜିନିଷ ଯାକ ତାଙ୍କ ପାଖକୁ ଯାଇକି କହିବାକୁ ପଡ଼ୁଛି। ଆଉ ସେ ଫାର୍ମର ଯେଉଁ ଜାଗାରେ କରୁଛନ୍ତି ସେ ଜାଗାଟା ଠିକ୍ ନା ନାହିଁ, ତାଙ୍କର ପାଣିର ଠିକ୍ ନାହିଁ, ଆଉ କ'ଣ ଅସୁବିଧା ସୁବିଧା ସେ ଜାଗାର ମୁଁ ପରୀକ୍ଷା କରିକି ଆସିଲା ପରେ ତାଙ୍କୁ ଏମିତି ଭାବରେ ଗାଇଡ଼ କରେ, ସେ ବର୍ତ୍ତମାନ ଆଜ୍ଞା ମୁଁ କିଲେରୁ କିଲେ 200 କହିଥିଲି, ସେମାନେ ପ୍ରାୟ 1.5 କିଲୋ ପାର ହେଇସାରିଲେଣି। ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। ମୁଁ କହିବା ଅର୍ଥ ହେଲା, ମୁଁ ଆଜ୍ଞା ଯେତେବେଳେ ଫାଷ୍ଟ ଟାଇମ୍ ମୋର ଗୁରୁଙ୍କ ପାଖରେ ରହିସାରିଲା ପରେ ବର୍ତ୍ତମାନ ପଦାକୁ ଆସିଲି ଗୁରୁଙ୍କର ଏକ୍ସପାୟାର୍ଡ଼ ପରେ, ମୁଁ ଯେତେବେଳେ ଭିଡ଼ିଓ ଦେଲି ଆଜ୍ଞା, ସେ ଭିଡ଼ିଓରେ ମୁଁ ବହୁତ ପ୍ରକାର କମେଣ୍ଟ ଶୁଣିଛି ଫାଷ୍ଟରେ ଯେ ଏମିତି 1.5 କିଲୋ ପଳେଇ ଆସିବ ଛତୁ ଅମଳ। ଆଜ୍ଞା ଗର୍ବର ସହିତ କହୁନି, ମୋର 1.5 କିଲୋ ନାହିଁ, ମୋର ଯାହା ବି ଆସେ ମୁଁ ଆପଣଙ୍କୁ ଆଉ କହିବାଟା, ମୁଁ ଅଳ୍ପଟା ଆପଣଙ୍କୁ କହିଛି, ଯେଉଁଟାକି ଅଳ୍ପଟା ହେଉଛି 1.5 କିଲୋ। ଆଉ ଉର୍ଦ୍ଧ୍ୱ କେତେ ଆସେ ସେଇଟା ବର୍ତ୍ତମାନ ମୋ ଗାଇଡ଼ରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହିଦେବେ ପ୍ରକୃତରେ ଗୋଟେ ବେଡ଼୍ରେ କେତେ ଆସିବ, ଗୋଟେ 300 ଗ୍ରାମର ମଞ୍ଜି ବୋତଲଟାରେ ରିଜଲ୍ଟ କେତେ ଆସିବ। ସେମାନେ ନିଜେ ଯେଉଁମାନେ ଅଙ୍ଗେ ଲିଭଉଛନ୍ତି ଆଜ୍ଞା, ସେମାନେ କହିଦେବେ, ଆପଣମାନେ ପଚାରି ପାରନ୍ତି। ଆଉ ସେଇ ଭାଇମାନେ ମଧ୍ୟ ମୁଁ ଶୁଣିଥିଲି ଆଜ୍ଞା, ଯେଉଁମାନେ କହୁଥିଲେ ଏଇ ଜିନିଷଟା ଯେ ଏମାନେ ସାର୍ ମିଛ କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଆଉ ଏମିତି ହେବନି। ହେବ ଆଜ୍ଞା, କାହିଁକି ହେବନି? ନିହାତି ଭାବରେ ହେବ। ଆପଣ ପରୀକ୍ଷା କରି ଥରେ ଦେଖନ୍ତୁ, ମୋ ସଂସ୍ପର୍ଶରେ ଥରେ ଆସନ୍ତୁ। ମୁଁ ଆଜ୍ଞା କେଉଁଠି ଆପଣଙ୍କୁ ପହଞ୍ଚେଇବି ଆପଣ ନିଜେ ବି ଭାବିପାରିବେନି। କାହିଁକିନା ମଣିଷ ଆଜ୍ଞା ପ୍ରକୃତରେ ସବୁରି ମୂଳରେ ଆଜ୍ଞା କର୍ତ୍ତବ୍ୟର ଦାସ। ମଣିଷ ଏଇ ଜାଗାକୁ ଆସିଛି ଆଜ୍ଞା କିଛିଟା କର୍ତ୍ତବ୍ୟ କରିବା ପାଇଁ, କର୍ମ କରିବା ପାଇଁ। ଆପଣ ସେ କର୍ମରେ ଯଦି ଅବହେଳା କରନ୍ତି, କେବେ ବି ଆପଣ ସଫଳ ହେବେନି। ଯେଉଁ କର୍ମଟା କରିବେ, ସେଇ କର୍ମଟାକୁ ନିଜର ଧ୍ୟାନପୂର୍ବକ କର୍ମଟା କରନ୍ତୁ, ସେ ଧ୍ୟାନ ଦିଅନ୍ତୁ ସେଇ କର୍ମରେ, ନିହାତି ଭାବରେ ଉପକୃତ ହେବେ। ଆଉ ଗୋଟେ ଜିନିଷ, ଖାଲି ଧ୍ୟାନ ଦେଲେ ହେବନି ଆଜ୍ଞା, ଶିକ୍ଷା ଗ୍ରହଣ କରିବାଟା ମୁଖ୍ୟ ଜିନିଷ, ଗୁରୁଙ୍କୁ ମାନିବାଟା ହେଉଛି ମୁଖ୍ୟ ଜିନିଷ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇ ଜିନିଷ ଯାକ କହିଲି। ଆପଣମାନେ ନିହାତି ଭାବରେ ମୋର ଗାଇଡ଼ଲାଇନ୍ ଫଲୋ କରନ୍ତୁ, ଆଗକୁ ଯାଆନ୍ତୁ, ନିହାତି ଭାବରେ ଉପକୃତ ହେବେ। ଆଉ ଆଗାମୀ ଭିଡ଼ିଓରେ ମୁଁ ମୋର ସବୁ ବିଷୟ ଆଜ୍ଞା ଟେକ୍ନିକ୍ ଭାବରେ ଧୀରେ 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 ଦେବି। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଭିଡ଼ିଓରେ ଦେବି, ସମସ୍ତେ ଦେଖିବେ, ସମସ୍ତେ ଫଲୋ କରିବେ। ଆଉ କେମିତି ଭାବରେ ଆଗକୁ ଯିବେ, ମୋ ସହିତ ସମ୍ପର୍କ କରିବେ। ଆଉ ଆଜି ଆଉ କେଉଁ ଭିଡ଼ିଓ ଦେବି? ମୁଁ ତ ବସିଛି ଆଜ୍ଞା ଆପଣଙ୍କ ସାଥିରେ ଟିକେ ଦୁଃଖ ସୁଖ ହେବା ପାଇଁ ବସିଲି, କାହିଁକିନା ଆପଣମାନଙ୍କ ସାଥିରେ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ଆପଣ ତ ମଞ୍ଜି ବିଷୟରେ ବି ଦେଖିଲେ। ଦେଖନ୍ତୁ ଆଜ୍ଞା, ମୁଁ ମଞ୍ଜି ତ ସବୁ ଫ୍ରେଶ୍ ମଞ୍ଜି ମୋର ଅଛି। ଏଇ ମଞ୍ଜି ଗୁଡ଼ିକ ଏମିତି ଭାବରେ ଫ୍ରେଶ୍ ମଞ୍ଜି ଆଣନ୍ତି। ଆଉ ଯେଉଁ ଯାକ ଗ୍ରୋଥ୍ ହେଇନଥିବ ସେଇଟା ପକାନ୍ତୁନି, କାହିଁକିନା ରିଜଲ୍ଟ ଆସିବାରେ ମଧ୍ୟ ଆଗ ପଛ ହେଇପାରେ। ତେଣୁ ସବୁ ଜିନିଷ ଗ୍ରୋଥ୍ ବାଲା ପକାନ୍ତୁ। ଆଉ ରିଜଲ୍ଟ ପର୍ଯ୍ୟନ୍ତ ଆଜ୍ଞା ସବୁ ଦେଖେଇବି, ଅମଳ ପର୍ଯ୍ୟନ୍ତ ସବୁ ଦେଖେଇବି। ଆପଣ ନିଜେ ନିଜେ, ମୁଁ ଆଉ କହିବିନି ଯେ ଏଇ ବେଡ଼ଟାରେ କେତିକି ଆସିଛି, ମୋର ପ୍ରକୃତ ପର ବେଡ଼ରେ କେତେ ଆସେ, ସେଇଟା ଆପଣ ଦେଖିଲେ କହିବେ। ଆଉ ଯେଉଁ ଭାଇମାନେ ମଧ୍ୟ ପ୍ରାକ୍ଟିକାଲରେ ଭାଗ ନେବାକୁ ଚାହୁଁଛନ୍ତି, ମୋ ପାଖକୁ ଆସନ୍ତୁ। କିନ୍ତୁ ଆଜ୍ଞା ଦୟାକରି ଗୋଟେ ଜିନିଷ କହିଦେଉଛି, ମୁଁ ଆଜ୍ଞା ଗୋଟେ ବଣମଲ୍ଲୀ, ମାନେ ଏମିତି ଭାବରେ ମୁଁ ଯେଉଁ ଜାଗାରେ ରହିଛି, ମୋର ଗାଁ, ମୁଁ ଯେଉଁ ବାସିନ୍ଦା ଯେଉଁ ଗାଁର, ସେ ଗାଁରେ ଆଜ୍ଞା ବହୁତ ମଫସଲ ଗାଁ। ଏଠି ଆଜ୍ଞା କୌଣସି ସହରର ଚାକଚକ୍ୟ ନାହିଁ, ଆଉ ଏଠି କୌଣସି ହୋଟେଲ ବଜାର କିଛି ନାହିଁ। ଆଉ ସାଧାରଣତଃ ଗୋଟେ ଘରଟେ ଭଡ଼ା ନେବା ପାଇଁ ମଧ୍ୟ ଗାଁରେ ମିଳିବାଟା କଷ୍ଟ। ତେଣୁ ଆଜ୍ଞା ମୋର ବି ଘରଟା ଆଜ୍ଞା ବହୁତ ବଡ଼ ନାହିଁ। ମୁଁ ଆଗରୁ ସମସ୍ତଙ୍କୁ କହିଛି, ମୋର କିଛି ନଥିଲା। ଆଉ ବର୍ତ୍ତମାନ ଯାହା ବି ଅଛି, ଛୋଟିଆ ଘରଟିଏ ଅଛି, ସେଇ ଘରଟିରେ ମୋ ପରିବାରକୁ ନେଇ ରହେ। ଆଉ ଆପଣମାନେ ହୁଏତ ଆସିଲେ, ମୋର ଫାର୍ମଟା ମୋ ଘରଠୁ ଆଜ୍ଞା ଗୋଟେ ହାଫ୍ କିଲୋମିଟର, ଗୋଟେ ନଦୀ ପଠାରେ, ଆଉ ସେଇ ନଦୀର ହୁଡ଼ାରେ ମୁଁ କରିଛି। ସେଠି ତ ରହିବାଟା ରାତିରେ ବି ସମ୍ଭବ ନୁହଁ, କାହିଁକିନା ମୁଁ ଯେଉଁଠି କରେ ଆଜ୍ଞା ଫାର୍ମ, ମୁଁ ଆଗରୁ କହିଛି, ସେଠି ରେଷ୍ଟ ରୁମ୍ ନଥାଏ। ଆଉ ତେଣୁ ଆପଣମାନେ ଆସିଲେ ହୁଏତ ରାତିରେ ରହିବାଟା ଆଉ ଖାଇବାଟା ଅସୁବିଧା ହେଇପାରେ। ଖାଇବାଟା ଅସୁବିଧା ନାହିଁ, ଖାଇବାଟା ମୋ ଘରେ ମୋ ପାଖରେ ରହିଯିବେ, ଖାଇଦେବେ। କିନ୍ତୁ ରହିବାଟା, ଆପଣ ଚଳିବାଟା କଷ୍ଟ ହେଇପାରେ। କିନ୍ତୁ କଷ୍ଟକୁ ଦେଖନ୍ତୁନି, ଆପଣ ଆସନ୍ତୁ, ଆସିକି ମୋ ସହିତ ଭେଟ ହୁଅନ୍ତୁ, ମୋ ପ୍ରାକ୍ଟିକାଲରେ ଭାଗ ନିଅନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଆଗକୁ ନେବି। ଆଉ ଅନ୍ୟ ଭିଡ଼ିଓରେ ସବୁ ଜିନିଷ କହିବି ଆଜ୍ଞା। ଯାହା ଆପଣଙ୍କୁ ଆବଶ୍ୟକ ମୋତେ କହନ୍ତୁ। ମୁଁ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।